ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ଆଉ ଆପଣଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ମଧ୍ୟ କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଉଥିବେ, ସକାଳୁ ସକାଳୁ ଆମେ ବାହାରି ଯାଇଛୁ ବୁଲିବା ପାଇଁ, କାହିଁକି ନା ବୁଲିବାଟା ମେନ୍ କାମ ହେଇଗଲାଣି ଯେମିତି। ତାପରେ ଆପଣଙ୍କୁ ନେଇକି ସବୁଦିନ ଅଲଗା ଅଲଗା ଜାଗା ବୁଲିବାକୁ ମୋତେ ମଧ୍ୟ ବହୁତ ଭଲ ଲାଗୁଛି। ତ ଆଜି ଆମେ ବାହାରି ଯାଉଛୁ କଟକ ବୁଲିବା ପାଇଁ। ଆଜ୍ଞା ହଁ, କାହିଁକିନା ଭୁବନେଶ୍ୱରରେ ଯାହା ବି ଜାଗା ଥିଲା ପ୍ରାୟତଃ ଆମେ ବୁଲିଗଲେଣି। ଏବେ ଟିକେ ସିଟି ବାହାରକୁ ଯିବା ଆଉ ବାହାରେ ସବୁ କ'ଣ କ'ଣ ଜିନିଷ ଅଛି ତାକୁ ବି ଏକ୍ସପ୍ଲୋର କରିବା ନିହାତି ଦରକାର। ଆମର ବୁଲିବା ସାଙ୍ଗକୁ ବୁଲିବା ହେବ, ତାପରେ ଆପଣଙ୍କୁ ଦେଖିବା ସାଙ୍ଗକୁ ଦେଖିବାକୁ ବି ହେବ। ଆପଣ ଯଦି କୌଣସି ଜାଗାକୁ ଯାଇ ନ ପାରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆମେ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଆଣୁ ଯେଉଁଠିକି ବୁଲାବୁଲି ଉପରେ ରୁହେ। ତ ଆପଣ ବି ସବୁ ଜାଗାକୁ ଯାଇକି ବୁଲିକି ଏନ୍ଜୟ କଲା ଭଳିଆ ଲାଗିବ। ତେଣୁକରି ଭିଡ଼ିଓଟିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ ମଧ୍ୟ କରିବେନି। ବାଟରେ ଗଲାବେଳେ ଆମର ଟିକେ ମଜାମସ୍ତି ହୁଏ, କାହିଁକିନା ବିନା ମଜାମସ୍ତିରେ ବିଲକୁଲ ଭଲ ଲାଗେନି। ଘରୁ ମୁଁ ସକାଳୁ ସକାଳୁ ଉଠିକି କାମଦାମ ସାରିକି ପୂଜାପୂଜି କରିଦେଇଥିଲି, ସେଇଥିପାଇଁ ଚନ୍ଦନ ଟୋପାଟେ ମଧ୍ୟ ଲଗେଇ ଦେଇଥିଲି। ଯେହେତୁ ଏଇଟା ଖରାଦିନ, ତ ଟାଇମ୍ ହେଇଗଲାଣି ପ୍ରାୟ 8:30, କିନ୍ତୁ ଦେଖିପାରୁଥିବେ ଖରା କେଉଁ ହାଲତରେ ହେଇଯାଉଛି। ଏମିତିରେ ଦେଖି ଦେଖି ଆମେ ଯାଇକି ପହଞ୍ଚି ଯାଇଥିଲୁ କଟକ ସହରରେ। ଆଉ କଟକରେ ପହଞ୍ଚି ପରେ ଆମେ କଟକରେ କେଉଁଠିକି ବୁଲି ଯାଇଥିଲୁ, ତାହା ଆପଣ ଭିଡ଼ିଓରେ ତ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଆଜ୍ଞା ହଁ, କଟକରେ ଗୋଟେ ଏମିତି ମନ୍ଦିର ଅଛି ଯାହାର ଆମେ ସୂଚନା ପାଇଥିଲୁ ଆଉ ଯେଉଁଠିକି ଆମେ ଯିବାକୁ ବହୁତ ପସନ୍ଦ ମଧ୍ୟ କରିଥିଲୁ। ଆମେ ଯାଇଥିଲୁ କଟକରେ ଗୋଟେ ଥିଲା, ଆପଣ ଜାଣିଥିବେ, ଯେଉଁଟାକି ବାବା ରାମଦେବଙ୍କ ମନ୍ଦିର। ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ କିମ୍ବା ନହେଲେ ଆପଣ ତାକୁ ହ୍ୱାଇଟ୍ ମନ୍ଦିର କହିକି ବି ସର୍ଚ୍ଚ କରିପାରିବେ। ଯାହା ବି ଆପଣ ସର୍ଚ୍ଚ କରିବେ, ସେଇ ଜିନିଷ ମାନେ ମନ୍ଦିରଟା ହିଁ ଆସିବ ହେରି। ତ ଆମେ ଯାଇଥିଲୁ କଟକର ହ୍ୱାଇଟ୍ ମନ୍ଦିର ବୁଲିବାକୁ, ଯେଉଁଟାକି ବାବା ରାମଦେବଙ୍କର ମନ୍ଦିର ଅଟେ କହିଲେ ଚଳେ। ମାନେ ବାବା ରାମଦେବ ସେଇଠି ବିରାଜମାନ ଅଛନ୍ତି, ଯେମିତିକି ଆମର ଜଗନ୍ନାଥ ମନ୍ଦିର କି ଯେମିତି ଶିବ ମନ୍ଦିର। ତ ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ରେ ଅଛି। ଯିବା ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବନି। ଆପଣ ଚାହିଁଲେ ନର୍ମାଲ ବସ୍ରେ ମଧ୍ୟ ଯାଇକି ଏଇ ମନ୍ଦିର ସାମ୍ନାରେ ପୁରା ଓହ୍ଲେଇ ପାରିବେ, କାହିଁକିନା ପୁରା ରୋଡ଼ ସାଇଡ଼୍ରେ ଯେହେତୁ ଅଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି।
କହିବାକୁ ଗଲେ ପୁରା ମାନେ ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟି ଅଛି। ତ ଫାଇନାଲି ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ମନ୍ଦିରଟି ପହଞ୍ଚିକି ମନ୍ଦିରର ଯେଉଁ ବାତାବରଣ ଦେଖିଲୁ, ସେଇଠି ହିଁ ଆମକୁ ମାନେ ବହୁତ ଖୁସି ଲାଗିଲା। ମନ୍ଦିର ସାମ୍ନାରେ ଗୋଟେ ବହୁତ ବଡ଼ ବେଲ ଗଛ ଅଛି ଆଉ ଯେଉଁଠିକି ତା ତଳେ ଟ୍ୟାପ୍ ଅଛି, ଆପଣ ସେଠି ଗୋଡ଼ ହାତ ଧୋଇକି ଯାଇପାରିବେ। ଆଉ ବେଲ ଗଛରେ ଯେଉଁ ବେଲପତ୍ର ହେଇଥିଲା, ପୁରା ମାନେ କଅଁଳିଆ ଛନଛନ ହେଇଥିଲା, ଯେଉଁଟା ଦେଖିକି ମନ ଆହୁରି ଖୁସି ହେଇଯାଇଥିଲା, କାହିଁକିନା ବେଲପତ୍ର ନର୍ମାଲି ଏମିତି ଖରାଦିନେ ଗଛରେ ଦେଖିବାକୁ ମିଳେନି, କିନ୍ତୁ ସେଇଠି ବେଲପତ୍ର ଗଛଟା ବେଲପତ୍ର ପୁରା ଭରି ହେଇକି ଥିଲା। ତ ଏବେ ଆମେ ଚାଲନ୍ତୁ ଡେରି ନକରି ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିରରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ବଡ଼ ଗେଟ୍ ଟାଇପ୍ର ଦେଖିବାକୁ ମିଳିବ, ଯେଉଁଟାକି ମନ୍ଦିରର ଏଣ୍ଟ୍ରି ଗେଟ୍ ଅଟେ। ତାପରେ ଆପଣ ବାମ ପଟେ ଗାଡ଼ି ପାର୍କିଂ କରିକି ଭିତରକୁ ଆସିବେ। ଭିତରକୁ ଆସିଲା ପରେ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ଦୀପିକା ଆଉ ଶାହରୁଖ ଖାନର ଗୋଟେ ମୁଭି ଥିଲା ଚେନ୍ନାଇ ଏକ୍ସପ୍ରେସ୍, ସେଇଥିରେ ଯେମିତି ଆପଣଙ୍କୁ ରାମେଶ୍ୱର ମନ୍ଦିର ଦେଖିବାକୁ ମିଳିବ, ଏଇଠି ବି ସେମିତି ରାମେଶ୍ୱର ମନ୍ଦିର ଟାଇପ୍ର। ଦେଖନ୍ତୁ, ମାର୍ବଲରେ ପୁରା ହ୍ୱାଇଟ୍ ମାର୍ବଲରେ ସିଡ଼ି ହେଇଛି। ଏଇଠି କିଛି ଲେଖା ହେଇଛି, ବାବା ରାମଦେବଙ୍କର ସବୁ କିଛି ଜିନିଷ ତାଙ୍କର ଲେଖା ହେଇଯାଇଛି, ତାଙ୍କ ଜୀବନୀ ବିଷୟରେ ବୋଧେ। ତାପରେ ନେକ୍ସଟ ଆମେ ଦେଖନ୍ତୁ, ହ୍ୱାଇଟ୍ କଲର୍ ମାର୍ବଲ ଚଢ଼ିକି ହିଁ ଉପରକୁ ଯିବାକୁ ଆମକୁ ପଡ଼ିବ। ଆମକୁ ଲାଗୁଥିଲା କି ଖରା ଯେହେତୁ ଏତେ ଜୋରେ ହେଉଛି, ତ ମାର୍ବଲ ଗୁଡ଼ା ବହୁତ ଜୋରେ ତାତିଥିବ, କିନ୍ତୁ ସେମିତି ନଥିଲା। ହୁଏତ ଏଇଟା ଭଗବାନଙ୍କର କିଛି ମାନେ ତାଙ୍କର କରିସ୍ମା ଥିବ, କାହିଁକି ନା ମାନେ ପୁରା ମାର୍ବଲ ଗୁଡ଼ା ବିଲକୁଲ ବି ତାତି ନଥିଲା। ଆପଣ ଚାଲିକି ଯାଇ ମାନେ ଗଲା ଭଳିଆ ହେଇଥିଲା। ତ ମାର୍ବଲ ତାତି ନଥିଲା ଯେହେତୁ, ସେଇଟା ଯିବା ପାଇଁ ବହୁତ ସୁବିଧା ହେଉଥିଲା। ମାନେ ଏତେ ଖରାରେ ବି, ଏତେ ସମୟ ଖରା ହେଲା ପରେ ମାର୍ବଲ ତାତି ନଥିଲା। କାହ୍ନା ଏଇଠି ଦେଖନ୍ତୁ ଆସିକି ହାଲିଆ ହେଇକି ବସି ପଡ଼ିଲେ, କାହିଁକିନା ସେ ଯେହେତୁ ଏତେ ଦୂର ଗାଡ଼ି ଚଲେଇକି ଗଲେ। ମାନେ ଏତେ ଦୂର ନାହିଁ, ଜଷ୍ଟ 23-24 କିଲୋମିଟର ଡିଷ୍ଟାନ୍ସ ହିଁ ହେବ ଭୁବନେଶ୍ୱରରୁ କଟକ। ତ ଏଇଠି ଆମେ ପହଞ୍ଚି ଯାଇକି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଟା ମନ୍ଦିର ଏଣ୍ଟ୍ରି ପରେ ଏମିତି ରହିବ ସବୁ ତାର ସିନ୍। ବହୁତ ସୁନ୍ଦର ସୁନ୍ଦର ପତାକା ମଧ୍ୟ ଚାରିପଟେ ଲାଗିଥିଲା। ତାପରେ ଯେହେତୁ ସବୁକିଛି ହ୍ୱାଇଟ୍ ମାର୍ବଲରେ ପୁରା ହେଇଥିଲା, ତ ଜାଗାଟା ପୁରା ସୁନ୍ଦର ସାଙ୍ଗକୁ ଥଣ୍ଡା ମଧ୍ୟ ଲାଗୁଥିଲା। ଗଛ ଚାରିଆଡ଼େ ନଥିଲା, କିନ୍ତୁ ଯେଉଁ ମନ୍ଦିରର ବାତାବରଣ ଗୋଟେ ଥାଏ, ଯେହେତୁ ଥଣ୍ଡା ଥଣ୍ଡା, ତ ସେଇଠି ବି ସେମିତି ଲାଗୁଥିଲା। ବେଶୀ ଗହଳି ନଥିଲା। ଆପଣ ଯିବେ ଯଦି ତାହେଲେ ଟାଇମିଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଆପଣ ଯେଉଁ ଦିନ ବି ଯାଇପାରିବେ, କିନ୍ତୁ ଯିବେ ଯଦି ସକାଳ 6ଟାରୁ 12ଟା 15 ଭିତରେ। ତାପରେ ଯଦି ଯିବେ 4ଟାରୁ 8ଟା ପର୍ଯ୍ୟନ୍ତ। ବାକି ଯେଉଁ ଟାଇମ୍ଟା ରହିଲା, ସେଇ ଟାଇମ୍ରେ ମନ୍ଦିର ବନ୍ଦ ରହୁଛି। ତ ଆପଣ ଟାଇମିଂଟା ଉପରେ ଟିକେ ଧ୍ୟାନ ଦେବେ, ନହେଲେ ଗଲେ ଆପଣଙ୍କୁ ଖରାରେ ବସିବାକୁ ହିଁ ପଡ଼ିବ। ତାପରେ ମୁଁ ଏଇଠି ବିଭିନ୍ନ ପୋଜ୍ ଦେଇକି ଦେଖନ୍ତୁ ଫଟୋ ଉଠେଇଲି। ତାପରେ ଟିକେ ମଜାମସ୍ତି କଲୁ। ତାପରେ ପୁଣି ବାହାରି ଗଲୁ ମନ୍ଦିର ବୁଲିବାକୁ, କାହିଁକି ନା ମନ୍ଦିରରେ ଦେଖନ୍ତୁ ଏତେ କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର ମଧ୍ୟ ହେଇଛି। ମାନେ ଆମେ ସବୁ ଆମର ଓଡ଼ିଆ ପରମ୍ପରା ଯେତକ ମନ୍ଦିର ଅଛି, ସବୁଥିରେ ପଥରର କାମ ହେଇଛି, କିନ୍ତୁ ଏଇଟା ଯେଉଁ ହ୍ୱାଇଟ୍ ମାର୍ବଲରେ ଏତେ ସୁନ୍ଦର ନିଖୁଣ ଭାବରେ କାମ ହେଇଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଫାର୍ଷ୍ଟ ଟାଇମ୍ ଏମିତି କିଛି ମୁଁ କାରିଗରୀ ଦେଖିଲି ଯେଉଁଟାକି ହ୍ୱାଇଟ୍ ମାର୍ବଲରେ ହେଇଥିଲା।
ମନ୍ଦିରରେ ପୁରା ହ୍ୱାଇଟ୍ ମାର୍ବଲରେ ହିଁ ହେଇଛି। ତା ଦେହରେ ଫୁଲ ଆଉ ଆପଣ ଯେମିତି କହିବେ ନର୍ତ୍ତକୀ ସବୁ କିଛି ଏଇଥିରେ ହେଇଛି ହ୍ୱାଇଟ୍ ମାର୍ବଲରେ। ତ ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ମନ୍ଦିର ଦେଖିଲି ଯେଉଁଟାକି ହ୍ୱାଇଟ୍ କଲର୍, ଯେମିତିକି ସ୍ୱର୍ଣ୍ଣ ମନ୍ଦିର ଅଛି ସେମିତି ଏଇଟା ହ୍ୱାଇଟ୍ ମନ୍ଦିର କହିଲେ ଚଳେ, ମାର୍ବଲ ମନ୍ଦିର କହିଲେ ମଧ୍ୟ ଚଳିବ। ଯେହେତୁ ଏଇଟା ଏବେ ନୂଆ ନୂଆ ହେଇଛି, ଏଇଠି ପ୍ରାୟତଃ ସମସ୍ତେ ଭିଡ଼ିଓ ବନେଇବା ପାଇଁ ଆସନ୍ତି। ମୁଁ ଜାଣିଥିଲି, କିନ୍ତୁ ଭିଡ଼ିଓରେ କେତେବେଳେ କେମିତି ଦେଖିଥିଲି। ତ ଇଚ୍ଛା ଥିଲା ଯିବା ପାଇଁ, ଯାଇ ହେଉନଥିଲା ଟାଇମ୍ର ଅଭାବରୁ। ତ ଏବେ ସମୟ ଟିକେ ଠିକ୍ଠାକ୍ ହେଲା ପରେ ଆମେ ଯାଇକି ଆପଣଙ୍କୁ ବୁଲେଇକି ଦେଖାଉଛୁ ସବୁଆଡ଼। ଏଇ ମନ୍ଦିରଟା ପୁରା ଆପଣ ଏଣ୍ଟ୍ରି ଯେତେବେଳେ କରିବେ, ତାପରେ ଆପଣ ଜାଣିଥିବେ ତ ମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଯିବେ, ମନ୍ଦିର ଚାରିପଟେ ନିହାତି ଦର୍ଶନ କରିବାଟା ମାନେ ପୁରା ସ୍ୱାଭାବିକ କଥା। ତେଣୁକରି ଆମେ ମନ୍ଦିର ଚାରିପଟ ବୁଲି ବୁଲିକା ଦର୍ଶନ କରିଥିଲୁ। ଏଇଟା ତାଙ୍କର ପଛପଟ ବ୍ୟାକ୍ ସାଇଡ଼୍ ଥିଲା, ଯେଉଁଠି କିଛି ଗଛପତ୍ର ଲାଗିଥିଲା। ଆଉ ତାପରେ ଏଇଠି ଦେଖନ୍ତୁ, ମନ୍ଦିରରେ ସବୁ କିଛି କେମିତି ମାନେ ଖରା ହେଇଛି, କିନ୍ତୁ ଏତେ ଗରମ ବି ହେଉନଥିଲା ସେଇ ଜାଗାଟା, ଯେହେତୁ ଚାରିଆଡ଼େ ଏତେ ଟିକେ ଟିକେ ଗଛପତ୍ର ଥିଲା। ଏଇଠି ଗୋଟେ ଆର୍ଥିଂ ଟାଇପ୍ର କ'ଣ ଯାଇଥିଲା ଲୁହାର, ମୁଁ ନିଜେ ବି ଜାଣିନି। କିନ୍ତୁ ମନ୍ଦିରଟା ବହୁତ ଉଚ୍ଚା ହେଇଥିଲା, ମାନେ ଖରା ଯୋଗୁଁ ଆଖି ପାଉନଥିଲା। ଖରାଟା ଫୋକସ୍ କରୁଥିଲା ଯେହେତୁ, ତ ଆଖି ମାନେ ବିନ୍ଧୁଥିଲା ଦେଖିଲେ। ତ ଏଇଠି ମନ୍ଦିରଟାର କିନ୍ତୁ ଚାରିପଟ ଏମିତି ହିଁ ଅଛି। ହ୍ୱାଇଟ୍ ମନ୍ଦିର ଯେହେତୁ କିଛି ଗୋଟେ ସୁଟିଂ କରିବା ପାଇଁ ବହୁତ ସୁନ୍ଦର ହେଇଥିଲା। ମୋତେ ବି ଜାଗାଟା ମାନେ ବହୁତ ଭଲ ଲାଗିଲା। ଏମିତି ଜାଗା ଗୋଟେ ଗଲେ ମାନେ ଯେମିତିକି ପଇସା ଉଠିଯିବ, ଏମିତି ଜାଗା ବୁଲିବାକୁ ଗଲେ ସେମିତି ଲାଗିଲା। କାହିଁକିନା ମନ୍ଦିରଟା ଯେହେତୁ ଏତେ ସୁନ୍ଦର ହେଇଥିଲା, ଏମିତି ଜାଗାକୁ ଯିବାକୁ ସମସ୍ତଙ୍କୁ ପସନ୍ଦ ଲାଗେ, କାହିଁକିନା ଯେଉଁ ନିରଳା ଜାଗା ସେମିତି ସମସ୍ତଙ୍କୁ ଦରକାର। ଏବେ ସବୁ ଯେଉଁ ସବୁଆଡ଼େ ଯୁଆଡ଼େ ଯିବେ ସାଉଣ୍ଡ, ନଏଜ୍ ସବୁ କିଛି, କିନ୍ତୁ ଏବେ ଟିକେ ଶାନ୍ତି ଦରକାର କହିଲେ ଚଳେ। ତ ଏଇଠି ଶାନ୍ତି ପାଇଁ ଏଇଠି ଆପଣଙ୍କୁ ତ ଦେଖେଇଥିଲି, କିନ୍ତୁ ଏବେ ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖିବା କେମିତି ହେଇଛି ସବୁ ତାଙ୍କ କାରୁକାର୍ଯ୍ୟ ଗୁଡ଼ା।
ଭିଡ଼ିଓରେ ମୁଁ ନର୍ମାଲି
ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ମାନେ କୁହନ୍ତି ଛୁଞ୍ଚି ମୁନରେ କଲା ଟାଇପ୍ର ଏଗୁଡ଼ା ସବୁ ହେଇଛି। ଆଉ ଏତେ ସୁନ୍ଦର ହେଇଛି, ଯିଏ କାରିଗର ବନେଇଛନ୍ତି ତାଙ୍କୁ ମଧ୍ୟ ମାନିବାକୁ ପଡ଼ିବ। ତ ଏଗୁଡ଼ା ମେସିନ୍ରେ ହେଇନଥିବ ମୋତେ ଲାଗୁଛି, କିନ୍ତୁ ହାତରେ ମଧ୍ୟ ହେଇଥିବ, କାହିଁକିନା ଏତେ ସୁନ୍ଦର କାମ ମେସିନ୍ ହେକାରେ ହେଇନପାରେ। ମାର୍ବଲକୁ ପୁଣି କାଟିକି ଏତେ ସୁନ୍ଦର ମାନେ ଚିତ୍ର କରିବା ତ ଅସମ୍ଭବ କଥା। ତ ଏଇଠି କିଛି ସମୟ ଆମେ ବୁଲାବୁଲି କରିଥିଲୁ। ତାପରେ ଯାଇ ଘଣ୍ଟାଟେ ଖଣ୍ଡେ ବସିଥିଲୁ, କାହିଁକିନା ଯେହେତୁ ଏତେ ଖରା ଗରମରେ ଯାଇଥିଲୁ, ତ ଟିକିଏ ମନ୍ଦିର ବାତାବରଣର ଦେଖିକି ବସିବାକୁ ଇଚ୍ଛା ହେଲା ଆଉ ବହୁତ ଖୁସି ମଧ୍ୟ ଲାଗିଲା। ତେଣୁକରି ଟିକେ ବସିକି ମନ୍ଦିରରେ ଆମେ ଟିକେ ମାନେ ମାଇଣ୍ଡ ସ୍ଥିର କଲୁ। ତାପରେ ଟିକେ ବସିକି କଥାବାର୍ତ୍ତା ହେଲୁ। ତାପରେ ଆମେ ଆସିବାକୁ ବାହାରିଥିଲୁ। କିନ୍ତୁ ଆସିବା ପୂର୍ବରୁ ମନ୍ଦିରକୁ ଯେହେତୁ ଯାଇଛୁ, ଟିକେ ଦର୍ଶନ କରିଥିଲୁ। ଠାକୁରଙ୍କୁ ଦର୍ଶନ କରିକି ତାଙ୍କର ଚାରିଆଡ଼େ ସବୁ କ'ଣ କ'ଣ ଅଛି ଆମେ ଦେଖାଉଛୁ। ହୁଏତ ଏଇଠି କିଛି ପର୍ବ ହେକା ହେଇପାରେ, ସେଇଟା ବିଷୟରେ ତ ମୁଁ ସିଓର ନୁହଁ, କିନ୍ତୁ ମନ୍ଦିରଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିଲା। କିଛିଟା ଫଟୋ ମଧ୍ୟ କ୍ଲିକ୍ କରିଥିଲୁ। ଆଉ ଆପଣ ଅନଲାଇନରେ ଯାଇକି ରିଭ୍ୟୁ ଦେଖିପାରିବେ। ରିଭ୍ୟୁ ବହୁତ ଭଲ ଅଛି, ମାନେ ସମସ୍ତଙ୍କ ଓପିନିଅନ୍ ଏଇ ମନ୍ଦିର ପ୍ରତି ବହୁତ ଭଲ ଅଛି, କାହିଁକିନା ମନ୍ଦିର ଦେଖିବାକୁ ବି ସେମିତି ହେଇଛି। ଆପଣ ଖାସ୍ କରି ଏଇ ଜାଗାକୁ ଯିବେ ବର୍ଷା ଦିନ, ବର୍ଷା ଝିପ୍ ଝିପ୍ରେ ଏଇ ମନ୍ଦିରଟାକୁ ଗଲେ ବହୁତ ଭଲ ଲାଗିବ, କାହିଁକିନା ଯେହେତୁ ସବୁ କିଛି ମାର୍ବଲରେ ହେଇଛି, ତ ମନ୍ଦିରଟା ବର୍ଷା ପାଣି ପଡ଼ିକି ଆହୁରି ସୁନ୍ଦର ଦେଖାଯିବ। ଏଇ ମନ୍ଦିରରେ ଦେଖୁଥିବେ ଚାରିଆଡ଼ୁ ହିଁ ମେଲା ଟାଇପ୍ର ହେଇଛି। କୌଣସି ଜାଗାରେ କିଛି ତାର ମାନେ କାନ୍ଥ ଟାଇପ୍ର କିଛି ନାହିଁ। ବାସ୍ ଭିତରେ ଠାକୁର ଅଛନ୍ତି, ସେତିକି ଜାଗା ହିଁ କବାଟରେ ବନ୍ଦ ଅଛି, ଆଉ ବାକି ସବୁଆଡ଼ୁ ପୁରା ଖୋଲା ହେଇଛି। ତ ଏଇ ଜିନିଷଟା ଯାଇକି ଆପଣ ବାହାରେ ବସିଲା ପରେ ଯେଉଁ ଥଣ୍ଡା ଥଣ୍ଡା ପବନ ହେବ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ମନ୍ଦିରଟା ଏତେ ଉଚ୍ଚାରେ ମଧ୍ୟ ହେଇଛି, ଯେହେତୁ ଆପଣଙ୍କୁ ଯିବାକୁ ବି ବହୁତ ଭଲ ଲାଗିବ। ଏଇଠି ପ୍ରାୟତଃ ସିନେରୀଟା ୟାଙ୍କର ବହୁତ ଭଲ ରହିବ। ଏଇଠି ଦେଖନ୍ତୁ, କେଡ଼େ ବଡ଼ କଳସ ତିଆରି ହେଇଥିଲା। ତାପରେ ଆମେ ଏଗୁଡ଼ା ସବୁ ଦେଖାଦେଖି କରିକି ବାହାରି ଆସିଥିଲୁ ଘରକୁ ଆସିବା ପାଇଁ। କିନ୍ତୁ ଘରକୁ ଯେତେବେଳେ ଆସିବୁ ବୋଲି ଭାବିଥିଲୁ, ତଳକୁ ଆସିକି ଦେଖିଲା ପରେ ଅଲଗା ଅଲଗା ଆଉ କିଛି ଜିନିଷ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଏଇଠି ଆଗକୁ ଗଲା ପରେ ଆମେ ଦେଖିଥିଲୁ, ମାନେ ତଳେ ବି ତାଙ୍କର କିଛି ମନ୍ଦିର ନୁହେଁ, ଯେମିତିକି ମଣ୍ଡପ କହିପାରିବେ ଆପଣ ସେମିତି। ଆଉ କିଛିଟା କବାଟ ମଧ୍ୟ ଥିଲା ଯେଉଁଗୁଡ଼ା ବନ୍ଦ ଥିଲା, ଯେଉଁଟା ଆପଣ ଆଗକୁ ଦେଖିବାକୁ ପାଇବେ। ଏଇଠି ଓହ୍ଲେଇଲା ପରେ ଏତେ ଯେହେତୁ ଖରା ହେଲାଣି, ତ ଖରାରେ ଟିକେ ବୁଲିବା ମୁସ୍କିଲ ହେଇଯାଉଥିଲା। ତେଣୁକରି ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ଘରକୁ ଆସିବା ପାଇଁ। କିନ୍ତୁ ମନ୍ଦିର ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯେଉଁଟା ଆପଣ ବୁଲିବାକୁ ବହୁତ ଭଲ ହେବ। ଏଇପଟେ ଦେଖନ୍ତୁ, ଡାହାଣ ପଟେ ବହୁତ ସାରା ମାନେ ମଣ୍ଡପ ଟାଇପ୍ର ଥିଲା, କିନ୍ତୁ ଏଇପଟେ ଯେହେତୁ ଖରା ଏତେ, ତ ଆମେ ଯାଇନଥିଲୁ, କାହିଁକିନା ଏତେ ଜୋରେ ଖରା ହେଲାଣି, ଘରକୁ ଆସିବା ବି ନିହାତି ଦରକାର। ତାପରେ ଏପଟେ ବାଁ ପଟେ ଆପଣ ଯଦି ଦେଖିବେ, କିଛିଟା ଦ୍ୱାର ଥିଲା ଯେଉଁଟା ସବୁ କ୍ଲୋଜ୍ ହେଇଯାଇଥିଲା। ବାଁ ପଟେ ଗୋଟେ ବଡ଼ ପଡ଼ିଆଟେ ଅଛି, ହୁଏତ ସେଠି କାହାର ବାହାଘର କି ବ୍ରତଘର କି କିଛି ବି ହେଇପାରେ, କିନ୍ତୁ ଆମେ ସେଇଟା ଜାଣିନୁ। ତ ଆପଣଙ୍କୁ ମାନେ ଫାଇନାଲି ଏଇ ଜାଗାଟା କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ, କାହିଁକିନା ଆପଣ ଯଦି ବି କମେଣ୍ଟ କରିବେ, କେଉଁ ଜାଗାକୁ ରେକମେଣ୍ଡ କରିବେ ବୁଲିବାକୁ ଯିବାକୁ, ତାହେଲେ ଆମେ ଯିବାକୁ ଟ୍ରାଏ କରିବୁ। ତ ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଯିଏ ବି ଥିବେ, ତାଙ୍କ ସାଙ୍ଗେ ସେୟାର ମଧ୍ୟ କରିଦେବେ। ମୋ ଚ୍ୟାନେଲକୁ ଆପଣ ଏମିତି ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ପୁଣି ଦେଖା ହେବ ଗୋଟେ ଏମିତି ଆଉ ସୁନ୍ଦର ଭିଡ଼ିଓ ସାଙ୍ଗରେ। ସେତିକି ସମୟ ଭିତରେ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଯାହା ବି କୋଶ୍ଚିନ୍ ଅଛି, ତାହା ଆପଣ ମଧ୍ୟ ମୋତେ ପଚାରି ପାରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।